Hi friends, good morning, Jai Jagannath and welcome back to my YouTube channel. So actually ମୋର ଏବେ ମାନେ ଏକ୍ସରସାଇଜ୍ ସରିଯାଇଛି। ଏବେ ଆସିଯାଇଛି ଛାତ ଉପରକୁ ଟିକେ ୱାକ୍ କରିବା ପାଇଁ, କାହିଁକିନା ମୁଁ ଆଜି ଫିଲ୍ଡକୁ ଯାଇନି। ମୁଁ କହିଲି ଛାତ ଉପରେ ତ ମସ୍ତ ଖରା ହେଉଛି ସକାଳୁ ସକାଳୁ, ତ ଛାତ ଉପରକୁ ସେଥିପାଇଁ ପଳେଇ ଆସିଛି ୱାକ୍ କରିବାକୁ। ଆଣ୍ଡ ୟେସ୍, ଆକ୍ଚୁଆଲି ଆଜି ଜଲ୍ଦି ପୁରା 9ଟାରୁ ଆଜି ଯିବାକୁ ପଡ଼ିବ ଟିକେ ହସ୍ପିଟାଲ, ତ ସେଥିପାଇଁ ଆଜି ଗଲିନି ଫିଲ୍ଡକୁ। ମୁଁ କହିଲି ଏଇଠି ସବୁ ଏକ୍ସରସାଇଜ୍ କରିଦିଏ ଘରେ। ତ କାହିଁକିନା ଯାଇକିନା ପୁଣି ମୋତେ ବ୍ରେକଫାଷ୍ଟ ବନେଇବାର ଅଛି, ତାପରେ 9ଟାରେ ଆଜି ଆପଏଣ୍ଟମେଣ୍ଟ ଅଛି ଡକ୍ଟର ଦେଖିବା ପାଇଁ। ସୋ ୟା, ଆଜି ବି ଭିଡ଼ିଓଟି ଷ୍ଟାର୍ଟ କରିଛି। ଦେଖିବା ଦିନ ସାରା ଯାହା ବି ହେବ ସବୁକିଛି ଆପଣମାନଙ୍କ ପାଖରେ ସେୟାର କରିବି। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଣ୍ଡ ହଁ, ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଜଷ୍ଟ ଏବେ ମୋର ୱାକ୍ ବି ସରିଗଲା। ଆକ୍ଚୁଆଲି ଏଇଠି ଛାତ ଉପରେ ଗୋଟେ ଦୋଳି ଲାଗିଛି, ତ ମୁଁ କହିଲି ଟିକେ ଝୁଲିଯିବା, ଝୁଲିକିରି ଯିବା, ଭଲ ଲାଗୁଛି। ଆଜି ଛାତ ଉପରେ କିନ୍ତୁ ପୁରା ମସ୍ତ ଖରା ହେଇଥିଲା, ମସ୍ତ ଖରା ହେଉଛି। ସକାଳୁ ସକାଳୁ ଆକ୍ଚୁଆଲି ଟିକେ ଭିଟାମିନ୍ ଡି ନେବା ନିହାତି ଦରକାର, ତ ସେଥିପାଇଁ ପଳେଇ ଆସିଥିଲି ଆଉ ଟିକେ। ଓକେ, ଯାଉଛି ଏବେ ଯିବି ତଳକୁ ଆଣ୍ଡ ବ୍ରେକଫାଷ୍ଟ ପୁଣି ବନେଇବାର ଅଛି, କାହିଁକିନା ଲେଟ୍ ହେଇଯିବ ନହେଲେ। କ'ଣ ବନାଉଛି ନିହାତି ସେୟାର କରିବି। ଓକେ, ସୋ ବ୍ରେକଫାଷ୍ଟରେ ଆଜି ମୁଁ ବନାଉଛି ପରଟା। ମୁଁ କହିଲି କାହିଁକି ଟିକେ ଇଚ୍ଛା ହେଉଛି ପରଟା ଖାଇବାକୁ। ଘରେ ଆକ୍ଚୁଆଲି ନଡ଼ିଆ ଅଛି, ତ ଆଉ କିଛି ଭଜା କି ତରକାରୀ ଫରକାରୀ କିଛି ବନେଇବିନି। ଘରେ ନଡ଼ିଆ ଅଛି, ପରଟା ନଡ଼ିଆ ଖାଇବୁ। ତ ମୁଁ ଭାବୁଥିଲି ଖାଇକି ଯିବିନି, ତାପରେ ଭାବିଲି ନା ନା, ଖାଇଦେଇକି ପଳେଇବାଟା ବେଟର୍ ହେବ, କାହିଁକିନା ସେ ଆସିଲା ପରେ ପୁଣି ଅଫିସ୍ ଯିବେ ଆଉ ସଡ଼ନ୍ ଆସିକି ବନେଇ ବି ହେବନି କିଛି, କେତେ ଟାଇମ୍ ଲାଗିବ ମେଡ଼ିକାଲରେ ବି ଠିକ୍ ନାହିଁ। ତ ସେଥିପାଇଁ ମୁଁ କହିଲି ବନେଇକି ଆମେ ଖାଇଦେବୁ, ଖାଇଦେଇକି ତାପରେ ଯିବୁ। ବ୍ରେକଫାଷ୍ଟ ହେଇଗଲା ରେଡ଼ି। ଏପଟେ ହେଇଯାଇଛି ପରଟା ଆଉ ଏଠି ଅଛି ନଡ଼ିଆ କୋରା। ଆଜି ଆଉ କିଛି ବି ଭଜା ଫଜା କରିନି, ଆଜି ପରଟା ଆଉ ନଡ଼ିଆ କୋରା ଲଗେଇ ଖାଇବି। ଯେହେତୁ ଏବେ ଟିକେ ଲେଟ୍ ହେଇଗଲାଣି ନା, ତ ଆଉ କିଛି ଏଇନେ ବନେଇ ହେବନି, ଭଜା କି ତରକାରୀ କିଛି ବି ବନେଇ ହେବନି। ତ ମୁଁ କହିଲି ପରଟା ଆଉ ନଡ଼ିଆ ହିଁ କରିଦେବା, କାହିଁକିନା ଇଜି ଆଉ ଜଲ୍ଦି ବି ହେଇଯିବ। ଜଲ୍ଦି ଜଲ୍ଦି ଖାଇକି ବି ଆମେ ଯାଇପାରିବୁ ଟିକେ ମେଡ଼ିକାଲ। ଯାଉଛି ମୁଁ ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇଯାଏ, ଫ୍ରେଶ୍ ହେଇକି ଆସିକି ତାପରେ ବାହାରିକି ଯିବା। ଓକେ, ତ ଏବେ ରେଡ଼ି ହେଇକି ଯାଉଛି ମେଡ଼ିକାଲ। ଓକେ, ଜଲ୍ଦି ଜଲ୍ଦି ଯାଏ, କାହିଁକିନା ଲେଟ୍ ବି ହେଇଗଲାଣି। ଜଷ୍ଟ ଏବେ ହସ୍ପିଟାଲରେ ପହଞ୍ଚିଲି, ଯାଉଛି ଭିତରକୁ। ଡକ୍ଟର ଏବେ ଆସିନାହାନ୍ତି, ତ ଆମେ ଏବେ ବାହାରେ ବସିଛୁ। ଆସିଯିବେ 5-10 ମିନିଟ୍ ପରେ, ତ ଆମେ ବାହାରେ ସେଥିପାଇଁ ୱେଟ୍ କରିଛୁ, ଆସିଲେ ଦେଖେଇବୁ ଆଉ। ଏବେ ଜଷ୍ଟ ମୋର ସୋନୋଗ୍ରାଫି ସରିଗଲା, ତ ଆସିକି ବାହାରେ ଏବେ ୱେଟ୍ କରିଛି। ୟା ପରେ କ'ଣ ଡକ୍ଟର ରିପୋର୍ଟ ଲେଖୁଛନ୍ତି ବ୍ଲଡ଼ ଟେଷ୍ଟ ପାଇଁ, କିଛିଟା ଥାଇରଏଡ଼ ଟେଷ୍ଟ ହେବ ଆଉ କିଛିଟା ଟେଷ୍ଟ ହେବ। ତ ଯାଇଛନ୍ତି ବିଲ୍ କରିବା ପାଇଁ, କରିକି ଆସିଲେ ଯିବି ଟେଷ୍ଟ କରିବାକୁ। ଏବେ ବିଲ୍ କରିକି ଆସିଗଲେ, ଯିବି ଏବେ ବ୍ଲଡ଼ ଟେଷ୍ଟ ପାଇଁ। ଏବେ ଆସିଛୁ ଏଇଠିକି ଆମେ ଟେଷ୍ଟ କରିବା ପାଇଁ।
ଏବେ ସବୁ ରିପୋର୍ଟ ଦେଇଦେଲି, ରିପୋର୍ଟ ଆସିବ ଇଭିନିଂରେ ଆଜି। ଆଉ କିଛିଟା ରିପୋର୍ଟ, ଥାଇରଏଡ଼ର ରିପୋର୍ଟ 2-3 ଦିନ ପରେ ଆସିବ। ତ ରିପୋର୍ଟ ଆସିକି ସେ ନେଇଯିବେ। ତେବେ ଏଠି ଆମର କାମ ସରିଗଲା, ଏବେ ବାହାରିବୁ।
ଭିତରେ ଅଛି।
କେଉଁଠି?
ଭିତରେ ସବୁ।
ମେଡ଼ିସିନ। ଓକେ, ମେଡ଼ିସିନ ଆଣିବାକୁ ଯିବୁ ଏବେ। ଆମେ ଭାବିଲୁ ବାହାରେ ଅଛି ମେଡ଼ିସିନ ଷ୍ଟୋର୍, ବଟ୍ ଭିତରେ ଅଛି। ଏବେ ଆସିକି ଜଷ୍ଟ ଘରେ ପହଞ୍ଚିଲି। ସେ ତାଙ୍କର ଅଫିସ୍ ପଳେଇଲେ। ସକାଳୁ ସକାଳୁ ଆକ୍ଚୁଆଲି ଯାଇଥିଲି ବୋଲି ଯାହା ଫାଙ୍କା ଥିଲା ମେଡ଼ିକାଲ, ଜଲ୍ଦି ଜଲ୍ଦି ଦେଖି ଦେଇକି ପଳେଇ ଆସିଲୁ, କାହିଁକିନା ତାଙ୍କର ଅଫିସ୍ ବି ଅଛି ନା। ତ ଆଉ କିଛିଟା ରିପୋର୍ଟ ଆସିନି, ଆସିବ 2-3 ଦିନ ପରେ। ଆଜି ଖାଲି ସୋନୋଗ୍ରାଫି ଆସିଲା, ଆଉ ଖାଲି ବ୍ଲଡ଼ ଟେଷ୍ଟ ରିପୋର୍ଟ ଗୁଡ଼ା ଇଭିନିଂରେ ଆସିବ। ତ ଯାଉଛି ଏବେ ଫ୍ରେଶ୍ ହେଇଯିବି, ଫ୍ରେଶ୍ ହେଇକି ପୁଣି ଖାଇବା ବନେଇବାକୁ ପଡ଼ିବ। ଓକେ, ଆସିକି ଏବେ ଟିକେ ଆଗ ଫ୍ରୁଟ୍ସ ଖାଇଦିଏ, କାହିଁକିନା ଭୋକ କରୁଛି, ତାପରେ ଯାଇକି ଯାଉ କଥା। ଆସିକି ଆଗ ମୁଁ ଖାଉଛି, ହେଲେ ଆଗ ଖାଇସାରେ, କାହିଁକିନା ଭାତ ଆସିକି ବସେଇ ଦେଇଛି, ଏବେ ଟିକେ ଖାଇଦେବି। ଭୋକ ବି ଲାଗୁଛି ଟିକେ ନା, ନ ଖାଇଲେ ରୋଷେଇ ବି କରିପାରିବିନି। ଭାବିଲି ଆଗ ଖାଇଦିଏ, ତାପରେ ଯାଇକି ରୋଷେଇ କରିବି। ଏବେ ଆକ୍ଚୁଆଲି ଭାତ ତ ବସିଛି। ମୁଁ କହିଲି କ'ଣ କ'ଣ ଆଜି, ଓକେ, କ'ଣ କ'ଣ ଟେଷ୍ଟ ହେଇଛି ମୁଁ କହିଦେଉଛି। ହିମୋଗ୍ଲୋବିନ୍ ହେଇଛି, ପ୍ଲେଟଲେଟ୍ ହେଇଛି, ଆଉ ହେଉଛି ରାଣ୍ଡମ୍ ବ୍ଲଡ଼ ସୁଗାର ହେଇଛି, ଥାଇରଏଡ଼୍ ଆଉ ସିକଲିଂ ଟେଷ୍ଟ, ଆଉ ହେଉଛି ୟୁରିନ୍। ଛଅଟା ଟେଷ୍ଟ ହିଁ ହେଇଛି। ତ କିଛିଟା ଟେଷ୍ଟ ହିମୋଗ୍ଲୋବିନ୍ ହେରିକା ଅଛି, ଇଭିନିଂରେ ଆସିଯିବ, ଆଉ ବାକି ଥାଇରଏଡ଼୍ ଟେଷ୍ଟ 2 ଦିନ ପରେ ଆସିବ, ଆଉ ୟୁରିନ୍ ଟେଷ୍ଟ ହେରିକା ବି ସବୁ ଆସିଯିବ। ଆସିଲେ ସେ ଇଭିନିଂରେ ମୁଁ ଜଣେଇବି ଆପଣମାନଙ୍କୁ କ'ଣ ହେଇଛି କ'ଣ ନାହିଁ। ଆକ୍ଚୁଆଲି ମାନେ ବ୍ଲଡ଼ ଟେଷ୍ଟଟା ମୋର ହେଇଥିଲା ଫାଷ୍ଟ ଟ୍ରାଇମେଷ୍ଟରରେ, ତାପରେ ଆଉ ହେଇନଥିଲା। ତ ଡକ୍ଟର କହିଲେ କରିବା ପାଇଁ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଭଗବାନଙ୍କ ଦୟାରୁ ସବୁକିଛି ଠିକ୍ଠାକ୍ ଥାଉ। ଏଇସବୁ ଟେଷ୍ଟ ନା ଯେତେବେଳେ ବି ଯାଉଛି, ଏମିତିକି କ'ଣ ସେଟା ଅଲ୍ଟ୍ରାସାଉଣ୍ଡ ହଉ କି ଏଇଗୁଡ଼ା ସବୁ ଟେଷ୍ଟ ହେଲେ ବହୁତ ଡର ଲାଗୁଛି। କ'ଣ ପାଇଁ କେଜାଣି ମୋତେ ବହୁତ ନର୍ଭସ୍ ଲାଗୁଛି କି ମାନେ ଟେଷ୍ଟ କରିବା ପୂର୍ବରୁ। ଆପଣମାନଙ୍କ ସାଙ୍ଗରେ ଏମିତି ହେଇଛି କି, ଯେଉଁମାନେ ଏବେ ପ୍ରେଗନେଣ୍ଟ ଅଛନ୍ତି କି ଆଗରୁ ଯେଉଁମାନେ ଏକ୍ସପିରିଏନ୍ସ ନେଇଛନ୍ତି, ଆପଣମାନଙ୍କ ସାଙ୍ଗରେ ସେମିତି କେବେ ହେଇଛି କି? ମୋତେ ତ ବହୁତ ଡର ଲାଗୁଛି, ମାନେ ଭାବୁଛି ଖାଲି ନେଗେଟିଭ୍ ଥଟ୍ସ ଖାଲି ପଳେଇ ଆସୁଛି, କାଳେ କିଛି ହେଇଥିବ କି କ'ଣ ହେଇଥିବ। ତ ଏମିତି ହିଁ ମୁଁ ଏବେ ବହୁତ ନର୍ଭସ୍ ହେଇଯାଉଛି। କିଛି ଟେଷ୍ଟ ଫେଷ୍ଟ କହିଲା ବେଳକୁ ନା ବହୁତ ଡର ଲାଗୁଛି। ତ ଠିକ୍ ଅଛି, ଟେଷ୍ଟ ଆସୁ, କ'ଣ ହେଇଛି କ'ଣ ନାହିଁ ମୁଁ ଆପଣମାନଙ୍କ ପାଖରେ ନିହାତି ସେୟାର କରିବି। ଆଉ ଏବେ ବେଶୀ ନ ଗପିକି ଯାଉଛି ଏବେ ରୋଷେଇ କରିବି। ଟାଇମ୍ ବି ହେଇଗଲାଣି, ଭାତ ଅଲମୋଷ୍ଟ ହେଇଗଲାଣି ଭାତ। ଯାଉଛି ଜଲ୍ଦି ଜଲ୍ଦି ତରକାରୀ ବନେଇବି। ତ ଆଜି ଲଞ୍ଚରେ ବନାଉଛି, ଏଇଟା ଭିଜେଇଥିଲି ଏଇ ଡାଲି, ତ ଲୌକି ବି ଥିଲା, ମିଶେଇକି ତରକାରୀ କରିଦେବି ଘାଣ୍ଟ ଟାଇପ୍ର, ଆଉ ଭଜା। ଭଜାରେ ଆଜି ବନଉଛି ସିମ ଭଜା, ଆଉ କିଛି ନାହିଁ। ଆଉ ଟିକେ ବନେଇ ଦେଇଛି ଏବେ ବାଇଗଣ ଭଜା ଗୋଟେ ତିନି ଚାରିଟା ବୋଲି, କାଳେ ସେ ଖାଇପାରିବେ ନ ଖାଇପାରିବେ। ଖାଲି ଡାଲି ଭଜା କରିଥିଲି, ତ ମୁଁ କହିଲି ଖାଇବାକୁ ଭଲ ଲାଗିବ ନ ଲାଗିବ, ତ ସେଥିପାଇଁ ଟିକେ ବାଇଗଣ ଭଜା କରିଦେଲି। ଓକେ, ରୋଷେଇ ତ ସରିଗଲା, ଟିକେ ରେଷ୍ଟ ନେବା। ସେ ଆସିଲେ ଖାଇବୁ ଆମେ ସାଙ୍ଗ ହେଇକି। ସୋ ଏବେ ଜଷ୍ଟ ମୋର ଖାଇବା ସରିଗଲା, ଯାଉଛି ଏବେ ଟିକେ ରେଷ୍ଟ ନେବି, କାହିଁକିନା ବହୁତ ଜୋରେ ଥକା ବି ଟିକେ ଟିକେ ଲାଗୁଛି, ରେଷ୍ଟ ନେବି। ବାକି ଦେଖ, ଏବେ ବର୍ଷା ହେଉଥିଲା, ଏବେ ଛାଡ଼ିଲା ଜଷ୍ଟ। ଏଠି ତ କେତେବେଳେ ବର୍ଷା କେତେବେଳେ ଖରା ଠିକ୍ ଠିକଣା ନାହିଁ। ଓକେ, ଯାଉଛି ବି ଟିକେ ଶୋଇଯିବି, ଅଧଘଣ୍ଟା ଖଣ୍ଡେ ରେଷ୍ଟ ନେଇଗଲେ ଟିକେ ଭଲ ଲାଗିବ ନାଇଁ? ଓକେ, ମୁଁ ଆକ୍ଚୁଆଲି ଟିକେ ସମୟ ପାଇଁ ଟିକେ ଖାଲି ରେଷ୍ଟ ନେଇଛି, ଫୋନ୍ ଆସିଗଲା। ଆକ୍ଚୁଆଲି ମୁଁ ଗୋଟେ ଅର୍ଡ଼ର କରିଥିଲି ଆମାଜନରୁ, ଆଜି ରିଟର୍ନ କରିବାର ଥିଲା, ତ ସେ ଏବେ ଜଷ୍ଟ ଆସିଗଲେ, ଯାଉଛି ତା ପାଖକୁ। ଯାଉଛି ଏବେ ପାର୍ସଲଟା ନେଇଛି, ହଟେଇଛି। ଆକ୍ଚୁଆଲି ଗୋଟେ ବ୍ୟାଗ୍ଟା ଅର୍ଡ଼ର କରିଥିଲି। ଆକ୍ଚୁଆଲି ଯେଉଁ ହିସାବରେ ନା ସେ ଦେଖାଉଥିଲା ଫଟୋରେ, ସେଇ ହିସାବରେ ମୁଁ ଆସିଲାନି, ବହୁତ ଛୋଟ ହେଇଯାଇଛି, ତ ସେଥିପାଇଁ ରିଟର୍ନ କରିଦେବି। ଆଉ चेक कर लीजिए सर। ନେଇଗଲା ଏବେ ସେ। ଯାଉଛି ଏବେ ଉପରକୁ। ଶୋଇ ହେଲାନି ଆଜି ଟିକେ ଭଲସେ। ବେଶୀ ଟାଇମ୍ ତ ଆଜି ଶୋଇ ହେଲାନି, ଏପଟ ସେପଟ ହେଇକି। ଏବେ ଯାଉଛି ଟିକେ କ'ଣ ଖାଇବି, ଭୋକ ବି କଲାଣି। ଆକ୍ଚୁଆଲି ଭାବୁଥିଲି କ'ଣ ଖାଇବି କ'ଣ ଖାଇବି। ଅଛି ଆକ୍ଚୁଆଲି ପପକର୍ଣ୍ଣ, ତ ଭାବୁଛି ପପକର୍ଣ୍ଣଟା ଖାଇଦେବା। ଛୋଟଟେ କରିବି ନା ବଡ଼ଟେ କରିବା? ଛୋଟ କରିଦେବା, ବଡ଼ ଏତେ ବଡ଼ କଲେ କିଏ ଖାଇବ ଏକା ଏକା? ଛୋଟଟେ କରିଦେଉଛି। ଏଇଟା ଏବେ ଗରମ ହେଇଗଲା, ତ ଡାଇରେକ୍ଟ ପକେଇଦେବି। ଓହୋ ହୋ ହୋ, ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବି। କେମିତି ଫୁଟୁଛି, ଆବାଜ ହେଉଛି କି ନାହିଁ? ବାହାରକୁ ବାହାରି ଆସିଥାନ୍ତା। ହେଇଗଲା ରେଡ଼ି ପପକର୍ଣ୍ଣ। ପ୍ଲେଟ୍ ପୁରା ଫୁଲ୍ ହେଇଗଲା। ଯାଉଛି ଖାଇବି। କେତେ ବଢ଼ିଆ ଦେଖାଯାଉଛି, ବହୁତ ଟେଷ୍ଟି। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ନା ଶୋଇକି ଉଠିଲା ପରେ କ'ଣ ପାଇଁ ଜାଣେ ଦାନ୍ତଟା ଟିକେ ଟିକେ ପେନ୍ ହେଉଛି। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ନା ଏବେ ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲିଣି, ଦେଇକି ଆସିଲି। ଏବେ ଶୋଇକି ଉଠିଲା ପରେ ନା ଟିକେ ଦାନ୍ତଟା କାହିଁ ବହୁତ ଜୋରସେ ପେନ୍ ହେଲା। କଡ଼ ଦାନ୍ତ ଏତେ ଜୋରସେ ପେନ୍ ହେଲା ଯେ ମୁଁ କଥା କହିପାରୁନଥିଲି। ତ ସାରିଲା ପରେ ଲୁଣ ଗରମ ପାଣି କରିକି ଟିକେ ଗାର୍ଗଲିଂ କଲି, ତ ଯେଉଁଥିପାଇଁ ଟିକେ ଏବେ ରିଲାକ୍ସ ଅଛି, ଟିକେ ଭଲ ଲାଗୁଛି ଆଗ ଅପେକ୍ଷା। ବାକି ଟିକେ ଟିକେ ପେନ୍ ହେଉଛି, କିନ୍ତୁ ଭଲ ଲାଗୁଛି। ଆଉ ବାକି ଆଜି ଇଭିନିଂରେ ଯେଉଁ ରିପୋର୍ଟଟା ଆସିଥାନ୍ତା ବ୍ଲଡ଼୍ ଟେଷ୍ଟର, ତ ସେ ଆଜି ଗଲେନି। କହିଲେ 2 ଦିନ ପରେ ଥାଇରଏଡ଼ର ରିପୋର୍ଟ ଆସିବ, ତ ଆଟ୍ ଏ ଟାଇମ୍ ସବୁଯାକ ରିପୋର୍ଟ ନେଇ ଆସିବେ, ଆସିକି ଏକାଥରେ ଡକ୍ଟରକୁ ଦେଖେଇଦେବେ। ତ ସେଥିପାଇଁ ଆଜି ଆଉ ସେ ଯାଇନାହାନ୍ତି। ଓକେ, ଆଜି ତ ରିପୋର୍ଟ ଆସିଲାଣି, ନେକ୍ସଟ ଗୋଟେ 2 ଦିନ ପରେ ରିପୋର୍ଟ ଆସିବ। ଆସିଲେ କ'ଣ ଅଛି କ'ଣ ନାହିଁ, ମୁଁ ଆପଣମାନଙ୍କ ପାଖରେ ନିହାତି ସେୟାର କରିବି। ଏତେ ପିମ୍ପଲ୍ସ ହେଉଛି ମାନେ ବିଲିଭ୍ କରିପାରିବେନି। ଆଗରୁ ଯେତିକି ହେଉଥିଲା ତାର କ୍ୱାଣ୍ଟିଟି ପୁରା ଅଧିକ ଡବଲ୍ ଟ୍ରିପଲ୍ ହେଇଯାଇଛି। ଫେସ୍ରେ ମୁଁ କିଛି ବି ଲଗାଉନି, ଇଭିନ୍ ଫେସ୍ ୱାଶ୍ ବି ବହୁତ କମ୍ ଲଗାଉଛି। ଦିନରେ ଥରେ ଲଗାଉଛି, ନହେଲେ କେତେବେଳେ ଇଚ୍ଛାରେ ଲଗାଉଛି, ନହେଲେ ନାହିଁ। କ'ଣ ପାଇଁ କେଜାଣି ଏମିତି ପିମ୍ପଲ୍ସ ସବୁ ବାହାରୁଛି ଏବେ, ମୁଁ ବି ନିଜେ ଜାଣେନି, ଭଲ ଲାଗୁନି। ଓକେ, ଆଉ ଟିକେ ଯାଉ, ରାତି ପାଇଁ କ'ଣ ଖାଇବା ବନେଇବି ଦେଖିବା। ଆଉ ତ ରାତିରେ ଆଜି ଡିନର୍ ହେଉଛି ରୁଟି ଆଉ କୋବି କଦଳୀର ଟିକେ ଏମିତି ଫ୍ରାଏ ଟାଇପ୍ର ହେଇଛି, ବେଶୀ ମସଲା ମସଲି ପଡ଼ିନି, ବାସ୍ ନର୍ମାଲ୍ ଭଜା ଟାଇପ୍ର ହେଇଛି। ତ ଯାଉଛି ଏବେ ଖାଇବି, ଖାଇବା ତ ରେଡ଼ି ହେଇଯାଇଛି, ଖାଇବି ଏବେ। ସୋ ଫ୍ରେଣ୍ଡସ୍, ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, please like, share and comment କରିବେ। ଯଦି ଏତେ ଟାଇମ୍ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଚାଲ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରେ ଆଉ ଜଲ୍ଦି ଜଲ୍ଦି ଖାଇଦିଏ, ଖାଇଦେଇକି ପୁଣି ରେଷ୍ଟ ନେବାର ଅଛି। ଓକେ, ଚલો, bye, take care, good night.